ଜେଲ୍ ଭିତରେ ସାରଥି କରୁଥିଲେ କ'ଣ? ଜେଲ୍ କର୍ମଚାରୀ ଖୋଲିଲେ ସାରଥୀଙ୍କ ଦୈନନ୍ଦିନ ଜୀବନର ଗୁମର। କହିଲେ, ଧ୍ୟାନ କରିବା ଜାଣିନାହାନ୍ତି ସନ୍ତୋଷ ରାଉଳ। ଜେଲରୁ ବାହାରିଲେ ଜୁହାର ହେଲେ। ଜେଲରୁ ବାହାରିବା ବେଳେ ବାବା ସାରଥି ଜୁହାର ହେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ବୋଧହୁଏ ଭବିଷ୍ୟତରେ ଯେପରି ଆଉ ଜେଲର ମାଟି ନ ମାଡ଼ିବେ, ସେଥିପାଇଁ ମୁକୁଳିବା ସମୟରେ ଜୁହାର ହୋଇଥିଲେ ନିଜକୁ ଆତ୍ମଘୋଷିତ ଭଗବାନ ସଜାଇଥିବା ବାବା ସାରଥି। ହାଇକୋର୍ଟରୁ ଜାମିନ ପାଇବା ପରେ ଆଜି ଚୌଦ୍ୱାର ଜେଲରୁ ମୁକୁଳିଛନ୍ତି ଭଣ୍ଡ ସାରଥି ଓରଫ ସନ୍ତୋଷ ରାଉଳ। ଆଜି ଜେଲରୁ ସଜ ହୋଇ ସାରଥି ବାହାରିଥିବାର ଦେଖିବାକୁ ମିଳିଛି। ମଥାରେ ଚିତା ଚୈତନ ଓ ବେକରେ ଧୋବ ଫରଫର ଗାମୁଛାରେ ନଜର ଆସିଛନ୍ତି ବାବା ସାରଥି। ଏହାଛଡ଼ା ଜେଲରେ ନିଜର ଅଲୌକିକତା ବିଷୟରେ ଜଣାଇବାକୁ ଯାଇ ସାରଥି ଯାଦୁ ମଧ୍ୟ ଦେଖାଇଛନ୍ତି। ଜେଲ କର୍ମଚାରୀଙ୍କୁ ଯାଦୁ କରି ଅନେକ ଥର ମିଠା ଖୁଆଇଛନ୍ତି, କିନ୍ତୁ କେବେ ଆକାଶରୁ ବିଭୂତି ବାହାର କରିପାରିନାହାନ୍ତି। ସାରଥି ନିଜକୁ ଆଧ୍ୟାତ୍ମିକ ଲୋକ କହୁଥିଲେ ମଧ୍ୟ ଆଜ୍ଞାର ମାନେ ଜାଣିନଥିବା କହିଛନ୍ତି ଜେଲ କର୍ମଚାରୀ।